ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଜହ୍ନି ଆଳୁ ବେସର ହେଉଛି।
ଫାଷ୍ଟ ଆମେ ଟିକେ ତେଲ ପକେଇଦେବା।
ଜହ୍ନି ଆଳୁ ବେସର ତେଲ ଟିକେ ପକେଇଦେଲି, ଟିକେ ଭାଜିଦେବା। ଜହ୍ନି ତ ପାଣି ବାହାରିବ, କିଛି ସମୟ ପାଇଁ ଟିକେ ଭାଜିଦେବା। ଆଉ ଜହ୍ନି ଆଳୁ ଭଲ ଭାବରେ ସନ୍ତୁଳି ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ିଦେବା।
ଆଳୁ, ବାଇଗଣ ପଡ଼ିକି।
ଆଳୁ ଜହ୍ନି। କଡ଼େଇରେ ଟିକେ ତେଲ ପକେଇଦେବା। ଜିରା ଟିକେ ପକେଇଦେବା। ଜିରା ଫୁଟିଗଲାଣି, ସେଥିରେ ପିଆଜ ପକେଇଦେବା। ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ଛାଡ଼ିଦେବା।
ଧନ ନେ। ପିଆଜ ଜଳିଗଲା, ରସୁଣ ଅଦା ଛେଚା ପକେଇଦେବା। ଆଉ ଟିକେ ପକେଇଛି। ରସୁଣ ଅଦା ଟିକେ ସ୍ମେଲ୍ ଯିବା ପାଇଁ ଟିକେ ଭାଜିଦେବା। ଏବେ ଟମାଟୋ ଟିକେ ପକେଇଦେବା। ହେଲା। କିଛି ସମୟ ପାଇଁ ଟମାଟୋଟା ଆମର ଭାଜି ହେଇଗଲା। ପାଣି ଟିକେ ଦେବା। ଭଲ ଭାବରେ ଭାଜି ହେଇଗଲା, ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଟିକେ ଲଙ୍କା ପକେଇଦେବା। ଟିକେ କଲର୍ ହେବା ପାଇଁ କାଶ୍ମୀର ଚିଲି ପକେଇଦେବା। ଟିକେ ଗରମ ମସଲା ପକାଇଦେବା। ଉପରେ ପକାଇଲେ ଟିକେ ବାସ୍ନାଟା ହୁଏ। ମସଲା ଟିକେ ପକାଇଦେଲେ କଷି ହେଇଯିବ। ମସଲା, ଗରମ ମସଲାଟା ମସଲାରେ କଷିଦେଲେ ବାସ୍ନାଟା ଆହୁରି ଭଲ ବାସ୍ନା, ଟେଷ୍ଟ ହେବ।
ଆମର ହେଇ ଆସିଲାଣି। ଆଉ କିଛି ମସଲା ମୁଁ ଦେଉନି, ଏତିକିରେ ହିଁ ଜହ୍ନି ସନ୍ତୁଳା ବହୁତ ଟେଷ୍ଟି ଲାଗିବ। ସେଥିରେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଭଲ ଭାବରେ ମିକ୍ସ କରିଦେବା। ମସଲା ଆମର ଭଲସେ କଷି ହେଇଗଲା। ସେଥିରେ ଭାଜି ରଖିଥିବା ଜହ୍ନି ଆଳୁ ଆଡ଼୍ କରିବା। କେତେ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି ବହୁତ ଜୋର ବଢ଼ିଆ ବାସୁଛି। ଟିକେ ଘୋଡ଼େଇ ଦେବା। ଭଲ ଭାବରେ ଆମର ସନ୍ତୁଳାଟା କଷି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜହ୍ନି ଆଳୁ ବେସର। ଲାଗିଯିବ ନା, ସେଥିପାଇଁ ଟିକେ ଘୋଡ଼େଇ ଘୋଡ଼େଇ କଷି ଦେଉଛି। ସେଥିରେ ହାଲକା ପାଣି ଟିକେ ଦେଇଦେବା। ଟିକେ ଗରମ ପାଣି ରଖିଥିଲି କରି ଗରମ ପାଣି ଟିକେ ଆଡ଼୍ କରିଦେବା। ମସଲାରେ ଆମର ସିଝି ଯାଇଛି। ଅଳ୍ପ ଟିକେ ଫୁଟିଗଲା ପରେ ହେଇଯିବ ଜହ୍ନି ଆଳୁ ବେସର। କିଛି ସମୟ ଟିକେ ଘୋଡ଼େଇ ଦେବା। ଆମର ବେସର।
ରେଡ଼ି ହେଇଗଲା ଆମର ଜହ୍ନି ଆଳୁ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରୁଟି ସାଙ୍ଗରେ ଖାଇପାରିବେ, ନହେଲେ ନଚେତ୍ ଭାତ ସାଙ୍ଗରେ ଖାଇପାରିବେ। ରେଡ଼ି ହେଇଗଲା ଜହ୍ନି ଆଳୁ ବେସର।